ସାଙ୍ଗମାନେ, ଇଏ ଯୋଉ ଜାଡ ହଉଛି, ପୁରା ହାଡ ଗୋଡ ପୁରା ସବୁ ଭାଙ୍ଗି ଦଉଛି। ତାପମାତ୍ରାର କଣ୍ଟା ଆଜ୍ଞା ପୁରା ତଳ ମୁହାଁ। ତଥାପି ଏତେ ଶୀତରେ ପେଟ କଣ ବୁଝୁଛି, ଖାଲି ତ ଖାଇବ ବୋଲି ହାଁ ହାଁ ହଉଛି। ଆଉ ଏତେ ଜାଡରେ ବି ମୁଁ ଉଠିକି ପରଟା ଆଉ ମଟର ତରକାରୀ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇ ଦେଇଥିଲି। ସାଙ୍ଗମାନେ, ଜାଣିଛନ୍ତି, ଆମ ଅଜଗର ପୁରା ବଦଳିଗଲା। ତା ପାଇଁ ଗୋଟେ ସ୍ୱୟଂବର କରିବା, ଗୋଟେ ପୁଅ ଦେଖିବା ଆଉ।
ସତେ?
ସାଙ୍ଗମାନେ, ଆଜି ମୋ ଭ୍ରାତାଶ୍ରୀର ନିର୍ବନ୍ଧ ଥିଲା। ଆଜି ହଉଛି ମୌକା, ମୁଁ ମୋ ଘର ଲୋକଙ୍କୁ ସମସ୍ତଙ୍କୁ ଏକାଠି ଦେଖିବି। ରୁହ, ମୁଁ ଆଗ ଟିକେ ଖାଇଦିଏ। ବୋପାଲୋ, କି ଭୋକ ଲୋ ମତେ! ଆରେ, ମୁଁ ହଜିଲା ବେଣ୍ଟ କୁଆଡ଼େ? ହେ, ସେ ନ ଆସନ୍ତୁ, ମୁଁ ଯାଇ ଖାଇଦିଏ ଆଗ। ମୁଁ ଆଙ୍କୁ ହଜିଲା ବେଣ୍ଟ କାହିଁ ଡାକେ କହିଲେ, ଖୋଜିଲା ବେଳେ ନଥିବେ, କେମିତି ପୁଳାଏ ଖାଇବେ ବୋଲି ଏଠି ଆସିକି ବସିଛନ୍ତି। ଇଏ ହଉଛି ମୋ ଦାଦାଙ୍କ ପୁଅ ସାନ ଭାଇ, ଦେଖିବାକୁ କିନ୍ତୁ ବଡ ଭାଇ ଭଳିଆ। ଆର ଆଚାର ବିଚାର ସ୍ୱଭାବ ଭାରି ବଢିଆ। ବେଳେ ବେଳେ ଆ ପାଟିରୁ କଣ ବାହାରେ କହିଲେ?
ବେଳେ ବେଳେ ମୋ ଭାଷଣରେ ଦୋ କ୍ଷୀରି ବି ବାହାରେ। ଆଜି ନୁ, ମୋ ପିଲାଟି ଦିନୁ।
ଆଉ ଇଏ ହଉଛି ମୋ ପିଇସିଙ୍କ ସାନ ପୁଅ, ମାନେ ମୋ ବଡ ଭାଇ। ମୁଁ ତାକୁ ଏତିକି ଇଞ୍ଚେ ବି ଖାତିର କରେ ସାଙ୍ଗମାନେ, କଣ ହେଇଛି ନା, ମୋ ଭାଇ ଭାଉଜଙ୍କ ପାଇଁ 2 ପ୍ଲେଟ ଖାଇବାକୁ ନେଇକି ଆସି, ସେ ଖାଦ୍ୟ ନ ଖାଇକି ଦି ଜଣ ମୁହଁକୁ ଅନା ଅନି ହେଇକି ବସିଛନ୍ତି।
ଖାତିର ନାହିଁ।
ଆରେ ହେଇ, ଅନା ଅନି ହେଲେ ପେଟ ପୁରେନି ରେ, ଖାଦ୍ୟ ଖାଇଲେ ପେଟ ପୁରେ। ଆଉ ଇଏ ମୋ ଦାଦାଙ୍କ ସାନ ଝିଅ ଲାଡୁ, ବ୍ରାକେଟରେ ଗାଲା କାଚା। ଆଉ ସାଙ୍ଗମାନେ, ମୁଁ ବାହା ହେଇକି ଗଲାଠୁ ଇଏ ମୋ ଟୋଟାଲି ପାଖ ମାଡୁନି। ଆଉ ଏଠି ହଜିଲା ବେଣ୍ଟ ମୋ ଭାଇକି କହୁଛନ୍ତି, ଭାଇ, ଗୁଟୁକା ଖାଅ, ଦାନ୍ତ ସଫା ରହିବ। ଆଉ ସକାଳୁ ଉଠିକି ବ୍ରେଡ ଚପ୍ ସାଙ୍ଗରେ ଆସ୍କା ଫଟି ଗୋଟେ ପିଅ, ମୋ ଭଳିଆ ସୁନ୍ଦରିଆ ଦେଖାଯିବ। ସେଠୁ ମୁଁ ମଝିରେ ଆସିକି ମୋ ଭାଇକି ବୁଝେଇଲି, ଇଏ ଯାହା କହୁଛନ୍ତି ଅକ୍ଷର ଅକ୍ଷର ପାଳନ କରିବୁ। ସାଙ୍ଗମାନେ, କୁହନ୍ତି ନୂଆ ଚାଦର ଭାରି ଆଦର। ଦେଖୁନ, ମୁଁ ବାଟରେ ପଡିଯିବି ବୋଲି ବୋପା ମୋ ହାତ ଧରିକି ନଉଛନ୍ତି। ହଉ, ଦେଖିଆନି, ଏ ରଙ୍ଗ ରହିଲେ ହେଲା। ଆମେ କୋଉଥିପାଇଁ ଏଇ ବିଲକୁ ଆସିଥିଲେ କହିଲେ? ଏଇଥିପାଇଁ। ସାଙ୍ଗମାନେ, ଶାଢୀର ଲିଙ୍କଟା ଦରକାର କି ନହେଲେ ପରେ ମତେ ଶୋଧିବ। ଯଦି ଇନଷ୍ଟାରେ ଦେଖୁଛ, ତାହେଲେ କମେଣ୍ଟରେ ଲିଙ୍କ ବୋଲି ଲେଖନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛ, ମୁଁ ଆଡ୍ କରିଦେଇଛି, କ୍ଲିକ୍ କରିକି ଅର୍ଡର କରିନେବେ।